ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ସଣ୍ଡେ ଥିଲା ତ ସୁହାନି ବାପା ଯେମିତି ଅଫିସ୍ ପଳେଇଲେ, କାରଣ ମାର୍ଚ୍ଚ ମାସ ଚାଲିଛି, କାମ ଅଧିକ। ସଣ୍ଡେରେ ବି କାମ ଥିଲା, ସେମିତି ପଳେଇଗଲେ। ସଣ୍ଡେରେ ଆମ ସବୁ ଜିନିଷପତ୍ର ଆସେ, ଆଉ କିଛି ତ ଆଣିନଥିଲି। କାଲି ରାତିରେ ଆସିଲେ 11, 11:30 ହେଲାଣି। କାଲି ରାତିରେ କିଛି ଆଣିନଥିଲେ, ଆଉ ଆଜି ତ ସଣ୍ଡେରେ ପଳେଇଗଲେ, ଆଉ କିଛି ନାହିଁ। ସଣ୍ଡେରେ କିଛି ନାହିଁ। ସେଥିପାଇଁ ମୁଁ ଏବେ ଗାଧୋଇ ପାଧେଇ ଠାକୁରଙ୍କୁ ପୂଜା କରିକି ଖାଇ ନେବି। ଆଉ ଯାଉଛି ମାର୍କେଟ ଯାଉଛି, ମାନେ ଘର ପାଖରେ ମାର୍କେଟ ଯାଉଛି, ଆଉ ମାର୍କେଟରୁ କିଛି ଜିନିଷପତ୍ର ନେଇକି ଆସିବି। ଆଉ ସାଙ୍ଗରେ ଦେଖନ୍ତୁ, ବ୍ୟାଗ୍ ବି ସାଙ୍ଗରେ ନେଇକି ଯାଉଛି। ଆଉ ଏଠି ଅଙ୍କିତ କ'ଣ କରୁଛି ନା ଥଣ୍ଡା କଲା, ମୁଁ ସାଙ୍ଗରେ ଯିବି। ମୁଁ କହିଲି ନା, ସାଙ୍ଗରେ ଯାଆନା। ଆଉ କହିଲା ମୁଁ ସାଙ୍ଗରେ ଯଦି ନ ଯିବି ନା ଥଣ୍ଡା ପିଇବି। ଠିକ୍ ଅଛି, ଥଣ୍ଡା ପଛେ ପିଇ, କିନ୍ତୁ ସାଙ୍ଗରେ ଯାଆନା, କାରଣ ଖରା ବହୁତ ହେଉଛି। ଆଉ ଏଠି ବି ଚିତା ଚିତା ବୁଲୁଛି, ଭାରି ଭୟ ଲାଗୁଛି ଆମ ଆଉ ଆରେ, ହିନ୍ଦୀରେ କହନ୍ତି ତେନ୍ଦୁଆ ହେଲା, ଆଉ ଓଡ଼ିଆରେ କହନ୍ତି ଚିତା, ଚିତାବାଘ।
ଚିତା नहीं। तेंदुआ।
ଆଉ ଜଙ୍ଗଲରୁ हैं?
अलग कहते चीता को। हम लोग तो अलग कहते हैं चीता।
ଜଙ୍ଗଲରୁ ବାହାରି ଆସିଛି, ଭୟ ଲାଗୁଛି। କାଲି କାଳେ କହୁଛନ୍ତି କାଲି ଏଇଠି କୋଉଠି ଦେଖା ହେଇଥିଲା। ଘରୁ ଭିତରୁ ବାହାରି ଯାଉଛି, ଭୟ ଲାଗୁଛି। ଝିଅ କହିଲେ ସାଙ୍ଗରେ ମୋବାଇଲ ନେଇଯା, ସେଥିପାଇଁ ମୋବାଇଲ ସାଙ୍ଗରେ ନେଇଯାଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମାର୍କେଟ ଯିବା। ବେଶୀ କିଛି ନା, ଆଳୁ ନାହିଁ, ଟୋଟାଲ ଆଳୁ ନାହିଁ, ଆଳୁ ନେଇକି ଆସିବି। ଆଉ ଆଜି ସଣ୍ଡେ ଅଛି, ତ ଅଣ୍ଡା ନେଇକି ଆସିବି। ବାସ୍, ଏଇ ଦୁଇଟା ଜିନିଷ ନେଇକି ଆସିବି। ଆଉ ଯଦି କିଛି ମିଳିବ କ'ଣ ନେଇକି ଆସିବି। ଯାଉଛି, ବାଏ।
Bye bye.
ଏଇ ଅଳ୍ପ ଅଳ୍ପ ପିଅ ହେଲା, ପୁରା ବରଫ ଜମି। କୋଉଠି ଫ୍ରିଜର ଭିତରେ ରଖିଦେଲ କି ଥଣ୍ଡାକୁ? ଠିକ ଅଛି, ମୁଁ ଆସୁଛି ହେଲା।
अरे यार।
ଆସୁଛି ହେଲା।
अंकित।
ବାଏ।
ବାଏ।
ଫ୍ରେଣ୍ଡସ୍, ଏବେ ଆଳୁ ନେଇ ଆସିଲି, ଆଳୁ ରସୁଣ ନେଇକି ଆସିଲି। ଏବେ ଯାଉଛି ଅଣ୍ଡା ପାଇଁ ଯାଉଛି, ଅଣ୍ଡା ନେଇକି ଆସିବି। ଆଳୁ ଗୋଟେ ଜାଗାରେ, ଅଣ୍ଡା ବି ଗୋଟେ ଜାଗାରେ। ଅଣ୍ଡା ପାଇଁ ଯାଉଛି। ଯେଉଁଠି ଗାଡ଼ି ଫାଡ଼ି ଚାଲୁଥିଲା ସେଇ ରାସ୍ତାରେ ଯାଉଛି। ଚାଲୁଛି, ଭୟ ନାହିଁ। ଯେଉଁ ରାସ୍ତା ଗାଡ଼ି ଫାଡ଼ି ନଥିଲା ସେଇ ରାସ୍ତାରେ ଗଲି ନା, ମନ ଭିତରେ ଟିକେ ଡର ଲାଗୁଛି। ଲୋକ ଦେଖୁଛନ୍ତି, କୁଆଡ଼େ ଗାୟବ ହେଇଯାଉଛି। ଏଠି ଝାଡ଼ଖଣ୍ଡ ପୁରା ବଣ ଜଙ୍ଗଲରେ ଭରା। ଦେଖିବେ, ଦେଖନ୍ତୁ ଗଛ, ଦେଖନ୍ତୁ, ପୁରା ଗଛ ଗଛରେ ଭରା ପୁରା। କେଉଁଠି ପଶି ଯାଉଛି କ'ଣ ଅଛି ଠିକ୍ ନାହିଁ। ପୁରା ଗଛ ଗଛରେ ଭରା ଜାଗା। ଆସି ପହଞ୍ଚିଗଲି। ଆଉ ସବୁ ଏତେ ଭୟ ଲାଗିଲା ନା, କାରଣ ଗାଡ଼ି ଫାଡ଼ି ସବୁ ଚାଲୁଛି, ଗାଡ଼ି ଫାଡ଼ି ସବୁ ଚାଲୁଛି, ଆଉ ଗାଡ଼ି ଫାଡ଼ି ଲୋକ ଗଡ଼ୁଛନ୍ତି, ଭୟ ଲାଗିଲା ନା। ଆଉ ଜିନିଷ ବି ନେଇ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି। ଦେଖନ୍ତୁ କ'ଣ ଆଣିଲି। ଏଥିରେ ଆଳୁ ଆଣିଛି, ଅଳ୍ପ ରସୁଣ ଆଣିଛି, ସନ୍ଧ୍ୟାବେଳେ ସବୁ ତା ବାପା ନେଇକି ଆସିବେ। ଆଉ ଏଥିରେ ଅଛି ଅଣ୍ଡା, ଅଣ୍ଡା ଆଣିଛି। ଦେଖନ୍ତୁ ଅଣ୍ଡା। ଅଣ୍ଡା କେତେ ଟଙ୍କା? ସେ କହିଲା ଡର୍ଜନ ହେଉଛି 65 ଟଙ୍କା। ଆଉ ଗୋଟା କେତେ ପଡ଼ିଲା କ'ଣ ହେଲା? ଗୋଟା କେତେ କହିଲେ ଡର୍ଜନ ନେଇଯା 65 ଟଙ୍କା ପଡ଼ିବ। ମୁଁ ଯେ କିଛି ଦାମ ଗୋଟା କେତେ କ'ଣ କିଛି ନାହିଁ, ଡର୍ଜନ 65 ଟଙ୍କା କହିଲା। 5 ଟଙ୍କା ଲେଖା ହେଲା ତ 60 ଟଙ୍କା ହେଉଛି। 65 ଟଙ୍କା କ'ଣ ପାଇଁ କହିଲା ଜଣା ନାହିଁ। ଆଉ 65 ଟଙ୍କା କହିଲା, ନେଇ ଆସିନି। ଡର୍ଜନ ଅଣ୍ଡା ନେଇ ଆସିଛି। ଆଜି ସବୁ ଅଣ୍ଡା କରିବି ନା, କିଛି ଅଣ୍ଡା ରଖିବି। ଆଉ ଅଣ୍ଡା କିଛି କିଛି ମଣ୍ଡେ, ସରି, ଆଜି ରବିବାର ଅଛି, କିଛି ଅଣ୍ଡା କରିବି, ଆଉ ଅଣ୍ଡା କିଛି ରଖିଦେବି, ବୁଧବାର ଦିନ ହେବ। ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, କାରଣ ବହୁତ ଗରମ ହେଉଛି ବାହାରେ, ଏତେ ଖରା ନା, ପ୍ରବଳ ଖରା। ଅଣ୍ଡା ଆଣିଥିଲି। ଏବେ ଦେଖନ୍ତୁ ଅଣ୍ଡା ଭାଜି ଦେଇଛି। ବେଶୀ ଭାଜେ ନା, ତା ସୁହାନି ବାପା ଏତେ ପସନ୍ଦ ନୁହଁ ବୋଲିକି ସେଇଥିପାଇଁ ମୁଁ ଅଳ୍ପ ଭାଜେ, ତେଲରେ ଭାଜି ଦେଇଛି। ଇଏ ହେଉଛି ଆଳୁ ତେଲରେ ଭଜା ହେଇଛି। ଏଠି ମୁଁ ଟମାଟର ମସଲା, ଏଠି ଦେଖନ୍ତୁ ଟମାଟର ସିଝିବା ଦରକାର, ମସଲାରେ ପକାଇ ଦେଇଛି। ଟମାଟର ସିଝିଗଲେ, ମସଲା ଟିକେ ଜରିଗଲେ ତାର ଆଳୁ ଅଣ୍ଡା ପକାଇବି। କିନ୍ତୁ ଫ୍ରେଣ୍ଡ, ପାଣି ବି ସରିଗଲାଣି, ଦେଖନ୍ତୁ ପାଣି ନାହିଁ, ପାଣି ଶେଷ। ଇଏ ହେଉଛି ଡାଇରେକ୍ଟ ନଳ, ଡାଇରେକ୍ଟ ନଳରେ ସେ ପାଣି ବାହାରୁଛି। ସେ ବି ଅଳ୍ପ ଟିକେ ପାଣି ବାହାରି ବନ୍ଦ ହେଇଯିବ। ଏଠି କ'ଣ କରୁଛନ୍ତି? ମୁଁ ତ ରୋଷେଇ କରୁଥିଲି। ଆଚ୍ଛା, ଭାଇ ଭଉଣୀ ଖେଳୁଛନ୍ତି। ଛୁଆ ଭାଇ ଭଉଣୀ ଖେଳୁଛନ୍ତି, ସ୍ପେସ୍ ସ୍ପେସ୍ ଖେଳୁଛନ୍ତି। ଆଉ ଅଙ୍କିତ ଦେଖ, ଅଙ୍କିତ, ଅଙ୍କିତ କ'ଣ ସାଇଣ୍ଟିଷ୍ଟ? ଅଙ୍କିତ ସାଇଣ୍ଟିଷ୍ଟ ବନିଛି।
ये साइंटिस्ट नहीं, वो भी एस्ट्रोनॉट है, सेकंड हैंड एस्ट्रोनॉट।
ସ୍କୁଲ ବ୍ଲେଜର ପିନ୍ଧି ପକେଇଛି ଅଙ୍କିତ। ଅଙ୍କିତ, ତୁମେ ସାଇଣ୍ଟିଷ୍ଟ?
अंकित ସାଇଣ୍ଟିଷ୍ଟ।
जाओ, अरे जाओ, हम लोग खेल रहे हैं।
अच्छा, ठीक है।
जाओ।
ଖେଳ।
अंकित, जल्दी एस्ट्रोनॉट भी आ गया।
ସୁହାନି ବାପା ଏବେ ଆସିନାହାନ୍ତି, ଅଫିସ୍ ଯାଇଛନ୍ତି। ସଣ୍ଡେ ଆଜି, ସଣ୍ଡେରେ ବି କାମ ତାଙ୍କର ଅଛି, କାରଣ ମାର୍ଚ୍ଚ ମାସ ଲାଷ୍ଟ ହେଇଗଲାଣି। ଲାଷ୍ଟ କାଲି ବି ରାତି ଆସିଲେ, ରାତି 11ଟା କରିକି ଆସିଲେ, କାମ ସରୁନଥିଲା। ଫେର ଆଜି ସକାଳୁ ସକାଳୁ ଫେର ଯାଇଛନ୍ତି। କହିଲେ ଆଜି ସଣ୍ଡେ ଅଛି, ତଥାପି ଫୁଲ୍ ଡ୍ୟୁଟି ଅଛି। ଏବେ ଆସିବେ, ଖାଇବା ପାଇଁ ଆସିବେ, ଖାଇକି ଫେର ଅଫିସ୍ ଯିବେ। ଆଉ କାରଣ ବର୍ଷ ସାରା କାମ ଏଇ ମାର୍ଚ୍ଚ ମାସରେ କମ୍ପ୍ଲିଟ୍ କରନ୍ତି, ଫାଇଲ୍ କ୍ଲୋଜ୍ ହୁଏ, ହିସାବ ପତ୍ର ହୁଏ, ବର୍ଷ ସାରା କ'ଣ କେମିତି ବିଜନେସ୍ ହେଲା। ଆଉ ସେଇଥିପାଇଁ ଇଏ ତ ଅଛନ୍ତି, ପରଚେସ୍ ମ୍ୟାନେଜର ଅଛନ୍ତି। ଆଉ ସେଥିପାଇଁ ସମସ୍ତେ ଯାଇଛନ୍ତି ଅଫିସରେ। କ'ଣ ଲେବର ଆଉ ସବୁ କ'ଣ କହୁଥିଲେ, ଇଞ୍ଜିନିୟର, ସେଇମାନେ ସବୁ ଆସିନାହାନ୍ତି। ଆଉ ଯେଉଁ ସବୁ ଆକାଉଣ୍ଟର ସବୁ ଅଛନ୍ତି, ସେମାନେ ସବୁ ଆସିଛନ୍ତି। ଆକାଉଣ୍ଟର ସବୁ ଆସିଛନ୍ତି, ସବୁ ଯାଇଛନ୍ତି, ସକାଳୁ ଗଲେଣି, 10ଟା ବେଳୁ ଗଲେଣି ଅଫିସ୍, ଆସିନାହାନ୍ତି। ଏବେ ଆସିବେ, ଖାଇବା ପାଇଁ ଆସିବେ, ଖାଇକି ଫେର ଯିବେ। ଆଜି ପରା ସଣ୍ଡେରେ ପୁରା ଆମର ସବୁ ସଣ୍ଡେର ଜିନିଷପତ୍ର ଆସେ। ଆମର ସପ୍ତାହରେ ଡ୍ୟୁଟି କରନ୍ତି, ଶନିବାର ପର୍ଯ୍ୟନ୍ତ ଡ୍ୟୁଟି ହୁଏ। ଆଉ ସଣ୍ଡେର କ'ଣ ଆମର ସବୁ ଯେକୌଣସି ଜିନିଷ ଆସିବାର ଥାଏ, ସବୁ ଆଣନ୍ତି। ମାନେ ରାସନ ଜିନିଷ କିଛି ସପ୍ତାହ ଭିତରେ କିଛି ରାସନ ଜିନିଷ ସରିଗଲେ ରାସନ ଜିନିଷ ନେଇକି ଆସନ୍ତି। ଆଉ ସପ୍ତାହ ପାଇଁ ପରିବା ପତ୍ର ବି ଆସେ। ଆଉ ଏମିତି ପିଲାଙ୍କର କ'ଣ ଯଦି ସ୍କୁଲ ଫୁଲ ଜିନିଷ ଦରକାର ଥିବ ଆସେ। ଏସବୁ ଜିନିଷ ଆମର ସଣ୍ଡେ ଦିନ ହିଁ ପୁରା ସପିଂ ହୁଏ। ଆଉ କିନ୍ତୁ ଆଜି ଦେଖନ୍ତୁ ପୁରା ଡ୍ୟୁଟି ପଳେଇଲେ, ସେଥିପାଇଁ ଆମର ଆଳୁ ବି ଟୋଟାଲ ସରିଯାଇଥିଲା। ମୁଁ ଯାଇକି ଆଳୁ ଆଉ ରସୁଣ ଅଳ୍ପ କିଛି ନେଇ ଆସିଲି। ଆଉ ସଣ୍ଡେ ଥିଲା ବୋଲି ଅଣ୍ଡା ନେଇକି ଆସିଲି। ମାର୍କେଟ ଯିବାର ଥିଲା, କାରଣ ଝିଅର ବି ଡ୍ରେସ୍ ଆଣିବାର ଥିଲା। ତା ୟୁନିଫର୍ମ ଛୋଟ ହେଇଗଲାଣି, କହୁଥିଲା ମମି ବହୁତ ଛୋଟ ହେଇଗଲାଣି। ତା ଡ୍ରେସ୍ ଆଣିଥିଲା, ବ୍ଲାକ୍ କଲର୍ ଜୋତା ବି ଆଣିବାର ଥିଲା। ଆଉ ମୋର କିଛି ଜିନିଷ ବି ଷ୍ଟେସନାରୀ ନଥିଲା, ଷ୍ଟେସନାରୀ ଆଣିବାର ଥିଲା। କିନ୍ତୁ ମନା କରୁଛନ୍ତି ଆସୁ ଆସୁ ସଣ୍ଡେରେ ଆଜି ରାତି କେତେ ରାତି ବି 9ଟା 10ଟା ହେଇଯିବ କାମ କରୁ କରୁ। ଆଜି ବି ଯାଇ ହେବ ନା, ଯଦି ହେବ ଆର ସଣ୍ଡେ ମାର୍କେଟିଂ କରିବାର ଅଛି, ମାର୍କେଟ ଯିବୁ। ଏବେ ଏତେ ଗରମ ପଡ଼ିଗଲାଣି ନା, କହିଲେ ନ ସରେ। ମାନେ ପ୍ରବଳ ଗରମ ପଡ଼ିଛି। ମାନେ ଏବେ ହେଉଛି ମାର୍ଚ୍ଚ ମାସ ଲାଷ୍ଟ, ଏପ୍ରିଲ, ମେ, ଜୁନ୍। ଜୁନ୍ ତ ବର୍ଷା ଆରମ୍ଭ ହୁଏ କହନ୍ତି, କିନ୍ତୁ ଏବେ ତ ମାନେ ସିଜିନ୍ ଅନୁସାରେ ବର୍ଷା ତ ମାନେ ବର୍ଷା, ମେଘ, ଖରା କିଛି ତ ହେଉନି। ଆଉ ଜୁନ୍ ମାସ ଭରସା ନାହିଁ ବର୍ଷା ହେବ ବୋଲିକି। ଆଉ ଏତେବେଳୁ ମାନେ ଏତେ ପ୍ରଚଣ୍ଡ ଖରା ପଡ଼ିଗଲାଣି, ଗରମ ବି ଧୁମ୍ ହେଲାଣି। ବାହାରେ ସବୁ କାମ କରୁଛନ୍ତି ଲୋକ, ସବୁ କାମ କରୁଛନ୍ତି। ଗରମରେ କେମିତି କାମ ଦାମ କରିବେ ଜାଣି ହେଉନି। ମାନେ ଥଣ୍ଡା ତ ଆଡ଼ଜଷ୍ଟ କରି ହେବ, କିନ୍ତୁ ଗରମ ଆଡ଼ଜଷ୍ଟ କରିବା ବହୁତ ମୁସ୍କିଲ। ମୁଁ ଯେତେବେଳେ ଝିଅକୁ ସକାଳୁ ଦ୍ୱିପହର ଟ୍ୟୁସନ୍ ନେଇଯାଉଛି ନା, ବହୁତ ମାନେ ସେ ଏତେ ଖରା ପଡ଼ୁଛି ନା, ମାନେ ଯାଇକି ଛାଡ଼ିକି ଆସିଲେ ମୋ ଦେହ ପୁରା କ'ଣ ହେଇଯାଉଛି। ଏତେ ଏଠି ଗରମ ପଡ଼ିଲାଣି, ଏତେ ଶାନ୍ତି ଲାଗୁଛି ନା। ଆମେ ତ ପୁରା ଗ୍ରାଉଣ୍ଡ ଫ୍ଲୋର୍, ତଳ ତାଲା, ଆଉ ବହୁତ ଭଲ ଲାଗୁଛି। କାରଣ ତୋର ଉପର ତାଲା ଥିଲେ ବହୁତ ଗରମ ହେଇଥାନ୍ତା, କିନ୍ତୁ ତଳ ତାଲା ବୋଲିକି ଏତେଟା ଗରମ ଲାଗୁନି। ମାନେ ଫ୍ୟାନ୍ ନ ଚଲେଇଲେ ବି, ନ ଚଲେଇଲେ ବି ଚଳିବ। କାରଣ ଟୋଟାଲ ମାନେ ଏଠି ମାନେ ଏତେଟା ଗରମ ଲାଗୁନି, କାରଣ ପୁରା ଖୋଲା ଅଛି। ଆମ ରୁମ୍ଟା ବହୁତ ବଡ଼ ଅଛି ବି, ଏତେ ଖୋଲା ଅଛି, ଏତେଟା ମାନେ ଗରମ ଲାଗୁନି। ଆଉ ବାହାର ତ ବହୁତ ଗରମ।